ନମସ୍କାର, ଶୁଭ ସକାଳ। ମୁଁ ରଙ୍ଗୋଲି ପ୍ରିୟଦର୍ଶିନୀ। ଆପଣଙ୍କ ନାଁ କ'ଣ କହିବେ କି?
ମୋ ନାଁ ସବିତା ବେହେରା।
ପ୍ରଭା ମହାନ୍ତି।
ଜ୍ୟୋତ୍ସ୍ନା ଦାସ।
ସଂଯୁକ୍ତା ସାହୁ।
ଶଶିକଳା ଚାଟାର୍ଜୀ।
ଆପଣ କୋଉଠି ରୁହନ୍ତି?
LIC colony.
Satyanagar 15।
Satyanagar A3।
Satyanagar.
Satyanagar.
ଆପଣଙ୍କ ଗାଁ କୋଉଠି?
କେଉଁଝର।
ବଡ଼ମ୍ବା ସୁନାପାଳ।
ଫୁଲନଖରା ମଇଦରପଡ଼ା।
ଅନୁଗୁଳ।
ବାଲେଶ୍ୱର।
ଆପଣ କ'ଣ କରନ୍ତି?
House wife.
House wife.
ମୁଁ house wife.
House wife.
Demonstrator in home science, Government Women's College, Keonjhar.
ଆପଣଙ୍କ ହବି କ'ଣ?
ପଢ଼ିବା ଆଉ ଏଇ ସ୍ତୁତି ଫୁତି କରିବା ଠାକୁରଙ୍କର।
ରୋଷେଇ କରିବା ତ ମେନ୍ ହବି। ମୁଁ ପଢ଼ାପଢ଼ି କରେ।
କ'ଣ ସବୁ ପଢ଼ାପଢ଼ି କରିବାକୁ ଭଲ ଲାଗେ?
ସବୁ ପ୍ରକାର ଉପନ୍ୟାସ ସବୁ।
କୋଉ ଉପନ୍ୟାସ ଭଲ ଲାଗେ ପଢ଼ିବା ପାଇଁ?
ପ୍ରତିଭା ରାୟ, ବିଭୂତି ପଟ୍ଟନାୟକ, ଗାୟତ୍ରୀ ବସୁ ମଲ୍ଲିକ। କିନ୍ତୁ ଏବେ ସବୁ ଯେଉଁ ମ୍ୟାଗାଜିନ୍ ବାହାରୁଛି ସେଇଟା ପଢ଼ୁଛି।
ଗାୟତ୍ରୀ ବସୁ ମଲ୍ଲିକଙ୍କ ବିଷୟରେ କିଛି କହିପାରିବେ?
ଗାୟତ୍ରୀ ବସୁ ମଲ୍ଲିକଙ୍କର ତାଙ୍କ ଷ୍ଟୋରି ବହୁତ ଭଲ ଲାଗେ, ମନକୁ ଛୁଇଁଗଲା ଭଳିଆ ଷ୍ଟୋରି।
ରୋଷେଇ କରିବା।
କ'ଣ ରାନ୍ଧିବାକୁ ଭଲ ଲାଗେ?
ଏମିତି ଗାଉଁଲି ଖାଦ୍ୟ କି ମାଛ ତରକାରୀ, ସୋରିଷ ମାଛ ଆଉ ବଡ଼ି ତରକାରୀ, ବାଇଗଣ ଭର୍ତ୍ତା, ଏସବୁ ମୋତେ ବହୁତ ଭଲ ଲାଗେ। ମୋ ପିଲାମାନଙ୍କୁ ରାନ୍ଧିକିରି ଖାଇବାକୁ ମୁଁ ଦିଏ। ମୋ ସ୍ୱାମୀ ଏସବୁ ଜିନିଷ ଭଲ ପାଆନ୍ତି।
ଟିଭି ଦେଖିବା, ପଢ଼ାପଢ଼ି କରିବା।
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯଦି ଆପଣ ମୋତେ ଅନୁମତି ଦେବେ। ସାବିତ୍ରୀ ଅମାବାସ୍ୟା କେଉଁ ମାସରେ ପଡ଼ିଥାଏ?
ମନେ ପଡ଼ୁନି।
ଠିକ୍ ଅଛି, ମୁଁ ଆପଣଙ୍କୁ ତିନୋଟି ଉତ୍ତର କହିବି, ଆପଣ ସେଥିମଧ୍ୟରୁ ମୋତେ କହିବେ। ଜ୍ୟେଷ୍ଠ, ଆଷାଢ଼, ବୈଶାଖ।
ଆଷାଢ଼ ମାସ।
ଜ୍ୟେଷ୍ଠ ଅମାବାସ୍ୟା।
ଜ୍ୟେଷ୍ଠ ମାସରେ।
ଜ୍ୟେଷ୍ଠ ମାସରେ ପଡ଼େ।
ସାବିତ୍ରୀ ଅମାବାସ୍ୟା ଜ୍ୟେଷ୍ଠ ମାସରେ ହିଁ ପଡ଼ିଥାଏ। ସାବିତ୍ରୀ ଅମାବାସ୍ୟା କାହିଁକି ପାଳନ କରାଯାଏ, ତା ବିଷୟରେ କିଛି କହିପାରିବେ?
ହଁ, ସ୍ୱାମୀମାନଙ୍କ ପାଇଁ ପାଳନ କରୁ ଆଉ।
ନିଜର ସ୍ୱାମୀମାନଙ୍କ ପାଇଁ ପାଳନ କରାଯାଏ। ସାବିତ୍ରୀ ଯମଙ୍କ ପାଖରୁ ତାଙ୍କ ସ୍ୱାମୀକି ଛଡ଼େଇ ଆଣିଥିଲେ ବୋଲି ଆମେ ପୂଜା କରୁ ସାବିତ୍ରୀ ଅମାବାସ୍ୟା ଆଉ।
ସାବିତ୍ରୀ ଯେମିତି ସତ୍ୟବାନଙ୍କୁ ଫେରାଇ ଆଣିଥିଲେ ଯମ ମୁହଁରୁ, ସେମିତି ଗୋଟେ ଅଛି, ମାନେ ସେଇ ବିଶ୍ୱାସରେ ସମସ୍ତେ ପାଳନ କରନ୍ତି ଆଉ।
କାହାକୁ କିଛି ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହିଁବେ କି?
ସମସ୍ତଙ୍କ ଜୀବନ ସୁଖମୟ ହଉ, ସମସ୍ତେ ଖୁସିରେ ରୁହନ୍ତୁ।
ମୋର ତ ସେମିତି ଶୁଭେଚ୍ଛା କହିଲେ କେବଳ ଭଗବାନ ହିଁ ମୋ ପାଇଁ ସବୁକିଛି, କାରଣ ମୁଁ ଭଗବାନଙ୍କୁ ହିଁ ପ୍ରଥମ ପ୍ରଣାମ।
ଆପଣମାନେ ତ ଏମିତି ସକାଳୁ ଆସିକି କଲେ, ଆପଣମାନଙ୍କୁ ଆଗ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।